ବୋରିଗୁମା ବ୍ଲକର ମୁଣ୍ଡଗୁଡ଼ାଠାରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜୟପୁର ବ୍ଲକର ବୋଲି ଜଣାପଡ଼ିଛି। ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ତେବେ ଜୟପୁର ଅଞ୍ଚଳର ମୃତକ ବୋଲି ଜଣାପଡ଼ିଛି। କୋରାପୁଟ ବୋରିଗୁମା ବ୍ଲକର ମୁଣ୍ଡଗୁଡ଼ାଠାରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜୟପୁର ବ୍ଲକର ବୋଲି ଜଣାପଡ଼ିଛି। ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ତେବେ ଜୟପୁର ଅଞ୍ଚଳର ମୃତକ ବୋଲି ଜଣାପଡ଼ିଛି। କୋରାପୁଟ ବୋରିଗୁମା ବ୍ଲକର ମୁଣ୍ଡଗୁଡ଼ାଠାରେ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜୟପୁର ବ୍ଲକର ବୋଲି ଜଣାପଡ଼ିଛି। ଟିପର ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ତେବେ ଜୟପୁର ଅଞ୍ଚଳର ମୃତକ ବୋଲି ଜଣାପଡ଼ିଛି।